Hello everyone, welcome to Odia ଜିକା। ଓଡ଼ିଆ ଜିକାରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଗତକାଲି ଅର୍ଥାତ୍ 18 ଡିସେମ୍ବରରୁ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଯେଉଁ ସବୁ ଫିଜିକାଲ୍ ଇଭେଣ୍ଟ ଥିଲା, ତା ଆରମ୍ଭ ହୋଇଯାଇଛି। 28 ଡିସେମ୍ବର ଯାଏଁ ଚାଲିବ। ଠିକ୍ ଅଛି। ଆପଣମାନେ, ମୁଁ ଗତକାଲି କହିଥିଲି କି କାଲି କେବଳ ଫାୟାରମ୍ୟାନ୍ ଡ୍ରାଇଭର ପିଲାମାନଙ୍କର ହିଁ ଫିଜିକାଲ୍ ଇଭେଣ୍ଟ ହେଇଥିଲା। ସେଥିରେ running, long jump, high jump ଏବଂ ସୁଇମିଂ ହେଇଥିଲା। ଓକେ, ବର୍ତ୍ତମାନ ୟୁଟ୍ୟୁବରେ ଆପଣଙ୍କୁ ଘନ ଘନ ଭିଡ଼ିଓ ମିଳିଯିବ, କେଉଁଠି ପିଲା ପହଁରୁଛନ୍ତି, କେଉଁଠି ଦୌଡ଼ୁଛନ୍ତି, କ'ଣ ହେଉଛି ନ ହେଉଛି, ସେସବୁ ବତାଉଛନ୍ତି। କିନ୍ତୁ ସେଠି କେଉଁଠି ବି ଆପଣଙ୍କୁ ପ୍ରପର୍ ଇନଫର୍ମେସନ୍ ମିଳିବନି। ସମସ୍ତେ କେବଳ ଥମ୍ବନେଲ୍ ସୁନ୍ଦର ସୁନ୍ଦର ବନେଇ ଦେଉଛନ୍ତି ଭ୍ୟୁ ପାଇବା ପାଇଁ। କିଛି ତ ଏମିତି ୟୁଟ୍ୟୁବରଙ୍କୁ ମୁଁ ଦେଖିଛି, ଯେଉଁମାନେ ବର୍ଷ ତମାମ ହଜାର ପ୍ରକାର ବ୍ଲଗିଂ କରୁଥିଲେ, ନିଜ ଘରେ କ'ଣ ହେଲା କ'ଣ ନାହିଁ। ସେ ପିଲା ବି ଆସି ବର୍ତ୍ତମାନ ଫାୟାରମ୍ୟାନ୍ ସେକେଣ୍ଡ ରାଉଣ୍ଡ ଆସିବ କି ନାହିଁ, ତା ଉପରେ ଜଜମେଣ୍ଟ ଦେଉଛନ୍ତି। ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁଁ କ୍ଲିୟର କରିଦେବି କି ଫାୟାରମ୍ୟାନ୍ରେ ସେକେଣ୍ଡ ଲିଷ୍ଟ ଡାକିବ କି ଡାକିବନି, କ'ଣ କ'ଣ ଷ୍ଟେପ୍ ରହିବ, ଆଉ କେତେ ଦିନ ଆପଣ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ କିପରି ଆପଣ ଯେଉଁ ହୋପ୍ ଅଛି, ସେ ହୋପ୍ ଆକ୍ଚୁଆଲି ସକ୍ସେସଫୁଲ୍ ହେବ ନ ହେବ କିମ୍ବା ଆପଣଙ୍କୁ ବର୍ତ୍ତମାନ ମୁଭ୍ ଅନ୍ କରିବା ସମୟ ଆସିଗଲାଣି, ସେଇ ବିଷୟରେ ବୁଝେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିନ୍ତ କରିନେବେ, କାରଣ ଡିସେମ୍ବର 28 ଯାଏଁ ପ୍ରତ୍ୟେକ ଦିନ ଆପଣଙ୍କୁ ମୁଁ ଡେଲି ଅପଡ଼େଟ୍ ଦେବି, କେତେ ପିଲା ସିଲେକ୍ଟ ହେଲେ, କ'ଣ ହେଲେ ନ ହେଲେ ଗ୍ରାଉଣ୍ଡରୁ। ଠିକ୍ ଅଛି, ଗ୍ରାଉଣ୍ଡ ରିପୋର୍ଟ ଇଏ। ଆପଣ ଏମିତି ଭାବନ୍ତୁନି ଯେ ବାସ୍ ଖାଲି ଭିଡ଼ିଓ ବନେଇ ଖାଲି କେବଳ ପିଲାଙ୍କୁ ଭିଡ଼ିଓ ବନାଉଛନ୍ତି, କ'ଣ ହେଉଛି ନ ହେଉଛି। ସବୁ ପିଲା ଜାଣିଛନ୍ତି କ'ଣ କ'ଣ ଇଭେଣ୍ଟ ଅଛି, କ'ଣ ହେଲା ନ ହେଲା, କିନ୍ତୁ କେହି ବି ଗୋଟେ ପ୍ରପର୍ ଇନଫର୍ମେସନ୍ ଦେଉନାହାନ୍ତି। ସେଇଥିପାଇଁ ଯେମିତି ସବୁବେଳେ ମୁଁ କହିଥିଲି, ଆପଣଙ୍କ ଚାକିରିର ଏଇ ଯେଉଁ ଜର୍ଣ୍ଣିରେ ଓଡ଼ିଆ ଜିକେ ସବୁବେଳେ ଆପଣଙ୍କ ସହ ଠିଆ ହେବ। ଆଉ ଜମା ସମୟ ନଷ୍ଟ କରିବିନି। ଯେତିକି ସମୟ ନଷ୍ଟ ହେଲା, ସେଥିପାଇଁ କ୍ଷମା କରନ୍ତୁ। ଭିଡ଼ିଓଟିକୁ ଆଗକୁ ନେବା। 115ଟି ପୋଷ୍ଟ ଆସିଥିଲା ଟୋଟାଲ୍ ଫାୟାରମ୍ୟାନ୍ ଡ୍ରାଇଭରରେ। ତ ଯଦି 115 ଇଣ୍ଟୁ 7 ଗୁଣା କରିବା, ତାହେଲେ 805 ହେଉଛି। ଠିକ୍ ଅଛି। ଏହାର ଅର୍ଥାତ୍ ହେଉଛି ଏଇଆ କି ଯେଉଁ ସର୍ଟଲିଷ୍ଟ ହେବ, ସେଠି 805 ଜଣ ପିଲାଙ୍କୁ ସେ ଡାକିବ। କିନ୍ତୁ ଡାକିଛି କେତେ ଜଣଙ୍କୁ, ଚାଲନ୍ତୁ ଦେଖିନେବା। ଆପଣମାନେ ଜାଣିଥିବେ ଯେ ସେଇ ସର୍ଟଲିଷ୍ଟ ଯେଉଁଥିରେ ପିଲାଙ୍କୁ ଡକାଇଛି ଏବଂ ଏଥିରେ ଯେଉଁ ସବୁ ନମ୍ବର ଅଛି, କେବଳ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ। ଯଦି ସମସ୍ତ ନମ୍ବରକୁ ଆପଣ ମିଶାଇଦେବେ, ଆପଣ ଗୋଟେ ସକିଂ ଜିନିଷ ଦେଖିବେ କି 805 ଜଣ ପିଲାଙ୍କୁ ଡକା ହେଇଥିଲା, କିନ୍ତୁ ଏଠି ଡକା ହେଇଛି 819 ଜଣ ପିଲାଙ୍କୁ। ଏହାର ରିଜନ୍ କ'ଣ? ଯଦି ଆପଣ ମୋତେ ପଚାରିବେ, ମୁଁ ସତରେ କ୍ଲୁଲେସ୍। ମୋ ପାଖରେ କୌଣସି ବି ରିଜନ୍ ନାହିଁ। ମୁଁ କିଛି ସାଙ୍ଗକୁ ପଚାରିଲି ଯାଇକି, ସେ ମୋତେ କହୁଛନ୍ତି ଯେ, ସେ କହୁଛନ୍ତି, ଦେଖନ୍ତୁ, ଏଇ ବିଷୟରେ ଆମେ ବି ଜାଣିନୁ କ'ଣ ପାଇଁ ଏମିତି ହେଲା ନହେଲା। ଯଦି ଆପଣମାନଙ୍କ ମଧ୍ୟରୁ କେହି ଜାଣିଛନ୍ତି କି 805 ଜଣ ପିଲାଙ୍କୁ ଡାକିବା ଜାଗାରେ 819 ଜଣ ପିଲାଙ୍କୁ କ'ଣ ପାଇଁ ଡକା ହେଇଛି, ତାହେଲେ ଦୟାକରି ତଳେ କମେଣ୍ଟ ସେକ୍ସନରେ ରିଜନ୍ ଦେବେ। ମୁଁ ଡେଫିନେଟଲି ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହୁଁଛି କି କ'ଣ ପାଇଁ ଭୁଲ ହେଲା। ଠିକ୍ ଅଛି, ତାହେଲେ ଏଇ ଥିଲା ଆଜିର ଭିଡ଼ିଓରେ ଏତିକି କି ମୁଁ ଚାହୁଁଥିଲି କ'ଣ କ'ଣ ହେଇଛି ନ ହେଇଛି ସେ ବିଷୟରେ ଜଣାଇବା ପାଇଁ। ବର୍ତ୍ତମାନ ଭିଡ଼ିଓର ମେନ୍ ଟପିକ୍କୁ ଆମେ ଆସିବା କି ଆକ୍ଚୁଆଲି ସେକେଣ୍ଡ ଲିଷ୍ଟ ଡକାଯିବ ନା ଡକାଯିବନି ଏବଂ ସେକେଣ୍ଡ ଡେରେ ଆଜି କ'ଣ ହେଲା, କେତେ ପିଲା ସିଲେକ୍ଟ ହେଲେ, କେତେ ପିଲା ରହିଲେ। ଚାଲନ୍ତୁ ଗୋଟି ଗୋଟି କରି ସବୁ ଜାଣିନେବା। ଦେଖନ୍ତୁ, ଆପଣ ଯେତେ ପଜିଟିଭ୍ ମାଇଣ୍ଡସେଟ୍ ରଖିଲେ ମଧ୍ୟ କିଛି ସମୟ ଏମିତି ଆସେ, ସେ ସମୟରେ ଆପଣଙ୍କୁ ଚିଡ଼ା ଆପେ ଆପେ ଆସିଯାଏ। ଦେଖନ୍ତୁ, ଗତକାଲି ସେ ଡାକିଥିଲେ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ। କାଲି କ'ଣ ହେଇଥିଲା? କାଲି running, high jump, long jump clear ହେଇଯାଇଥିଲା ଏବଂ ତା ସହ ସୁଇମିଂ ବି କ୍ଲିୟର୍ ହେଇଥିଲା। ଆଜି କେବଳ ଗୋଟେ 5 କିଲୋମିଟର ରନିଂ ବାକି ଥିଲା ଏବଂ ଡ୍ରାଇଭିଂ ଟେଷ୍ଟ। ଏ ଦୁଇଟି ଯାକ ଇଭେଣ୍ଟ ଯଦି ଆଜି କମ୍ପ୍ଲିଟ୍ କରିଦେଇଥାନ୍ତେ, ଦେନ୍ ଏ ଯେଉଁ ଡ୍ରାଇଭର ପିଲାମାନେ ସିଲେକ୍ଟ ହେଲେ ନହେଲେ କ୍ଲିୟରଲି ଜଣାପଡ଼ିଥାନ୍ତା। କିନ୍ତୁ ଆଜି ସେ କ'ଣ କଲେ, ଆପଣ ନିଜେ ଦେଖନ୍ତୁ। ଆଜି ବହୁତ ଗୁଡ଼ାଏ ଫାୟାରମ୍ୟାନ୍ ପିଲାଙ୍କୁ ଡାକିଦେଲେ, ତାଙ୍କର ବାଲିବସ୍ତା ରୋପିଂ କରାଇଦେଲେ ଆଣ୍ଡ ଦେନ୍ ସୁଇମିଂ କରାଇଲେ ଆଣ୍ଡ ଦେନ୍ ତାପରେ ଏପଟେ ଡ୍ରାଇଭର ପିଲାଙ୍କୁ ଡ୍ରାଇଭିଂ ଟେଷ୍ଟ କରାଇଦେଲେ। 5 କିଲୋମିଟର ରନିଂକୁ କ'ଣ ପାଇଁ ବାକି ରଖିଲେ, ମୁଁ ବି ବୁଝିପାରିଲିନି। ଯେମିତି ମୁଁ ଗତକାଲି କହିଥିଲି, ପାଖାପାଖି 200 ପିଲା ଅଛନ୍ତି ଏବଂ ସେଇଟା ମୁଁ ହିଁ ପ୍ରଥମେ ଥିଲି ଯିଏକି ଆପଣଙ୍କୁ ଗତକାଲି ରାତିରେ ପୁରା କନଫର୍ମ କରି କହିଥିଲି। ତା ପୂର୍ବରୁ ୟୁଟ୍ୟୁବର ଖାଲି ବାସ୍ ଭିଡ଼ିଓ ବନେଇ ସିନ୍ ଦେଖାଉଥାନ୍ତି, ଏମିତି ରନିଂ ହେଉଛି, ଏମିତି ହେଉଛି, କେଉଁଥିରେ ପ୍ରପର୍ ଇନଫର୍ମେସନ୍ ନଥିଲା। ଏବଂ ଆଜି ମଧ୍ୟ 200 ପାଖାପାଖି ପିଲା ଥିଲେ। କେତେ କ'ଣ କଟିଲା ଆଗକୁ କହୁଛି, ଆପଣ ଧୈର୍ଯ୍ୟ ଧରି ରୁହନ୍ତୁ। 200 ଜଣ ପିଲା ମାତ୍ର ଥିଲେ, ଆପଣ ଆରାମରେ ଗୋଟେ 5 କିଲୋମିଟର ରନିଂ କରେଇ ଦେଇଥାନ୍ତେ। ଦୁଇଟି ପାଞ୍ଚଟି ସେଟ୍ରେ ଆରାମସେ 50 50 ପିଲାଙ୍କୁ ଛାଡ଼ିକି ଆପଣ ଚାରିଟି ସେଟ୍ କମ୍ପ୍ଲିଟ୍ କରିପାରିଥାନ୍ତେ 5 kilometre running and then driving test କରେଇ ଦେଇଥାନ୍ତେ। ଆସନ୍ତାକାଲି ହେଉ କିମ୍ବା ଆଜି ବି ହଉ, ଆପଣ ଆରାମରେ ଚାହିଁଥିଲେ କିଛି ଫାୟାରମ୍ୟାନ୍ ପିଲାଙ୍କର ବି ଫିଜିକାଲ୍ ଇଭେଣ୍ଟ କରିପାରିଥାନ୍ତେ, ଯେମିତି ସୁଇମିଂ ହେଇଗଲା, 1600 ମିଟର, ବାଲି ବସ୍ତା, ଏସବୁ ରୋପିଂ, ଏସବୁ ଆରାମ କରିପାରିଥାନ୍ତେ। କିନ୍ତୁ କେମିତି ଖେଳୁଛନ୍ତି ସେ ଦେଖନ୍ତୁ। ଗୋଟେ ପିଲା, ମୁଁ ଦେଖନ୍ତୁ, ଯାହା ସତ ତାହା ସତ, ତା କେହି କହିବେନି। ଗୋଟେ ପିଲା ନୂଆପଡ଼ା ଜିଲ୍ଲାରୁ ଆସିଛି, କେଉଁ ପିଲା କୋରାପୁଟରୁ ଆସିଛି। ମୁଁ କାଲି ଯେତେବେଳେ ଗ୍ରାଉଣ୍ଡ ଯାଇଥିଲି, ଗୋଟେ ପିଲା ନବରଙ୍ଗପୁରରୁ ଆସିଥିଲା। ସେ କହିଲା କି ମୁଁ 2 ଦିନ ଆଗରୁ ଆସିଲିଣି। ସେ ପିଲା ଭାବିଥିଲା ଆଜି ତାର ସରିଯିବ, କିନ୍ତୁ ଆଜି ଦେଖିଲା ବେଳକୁ ତାକୁ ଗତକାଲି, ଆସନ୍ତାକାଲି ଯାଏଁ ବି ରହିବା ପାଇଁ ପଡ଼ିବ। ତ ଏତେ ଦୂର ଯେଉଁ ପିଲା ଆସୁଛନ୍ତି, ତାଙ୍କ ରହିବାର ସୁବିଧା କିଛି ସେ କରିନାହାନ୍ତି ଏବଂ ନରାଜରେ ଯେଉଁ ଜାଗାରେ ରହୁଛି, ସେଠି ପାଖ ଆଖ ରହିବା ସୁବିଧା ମଧ୍ୟ ନାହିଁ। ଯାହାର ରିଲେଟିଭ୍ ଅଛନ୍ତି, ଯାହାର ଅଛନ୍ତି, ସେ ଅଲଗା କଥା। ଯେଉଁ ପିଲା ଦୂର ଜିଲ୍ଲାରୁ ଆସି, ଗୋଟେ ପଶ୍ଚିମ ଓଡ଼ିଶା ପିଲା, ତାର ରିଲେଟିଭ୍ ଏଠି କୁଆଡ଼ୁ ଆସିବେ? ହଁ, ଯଦି କିଏ ସେଟିଲ୍ ହେଇଯାଇଛନ୍ତି ଆସି ଚାକିରି କରି, ଦେନ୍ ସେଇ ପିଲାଙ୍କ ପାଇଁ ଗୋଟେ ଚାନ୍ସ ଅଛି, ସେ ଆସି ରହିଯିବେ କାହା ଘରେ।
ଦେନ୍ ଆପଣ କଟକ ଯାଇ ଯିବା ପାଇଁ ପଡ଼ିବ, ସେଠି ଆପଣ ହୋଟେଲ ବୁକ୍ କରି ରହିପାରିବେ। ତ ବହୁତ ସାରା ପ୍ରୋବ୍ଲେମ୍ ଅଛି। ତ କ'ଣ ପାଇଁ ଅଯଥା ଶୀତ ଦିନେ ପିଲାଙ୍କୁ ଏମିତି ହଇରାଣ କରୁଛି ଫାୟାର ଡିପାର୍ଟମେଣ୍ଟ, ମୁଁ ବି ବୁଝିପାରୁନି। ଆଜି ଗୋଟେ 5 କିଲୋମିଟର ରନିଂକୁ ଆସନ୍ତାକାଲି ପାଇଁ ବାକି ରଖିଦେଇଛି। ତ ଯେଉଁ ପିଲା ଆଜି ଆସିବା ପାଇଁ ଭାବିଥିଲେ, ସେ ପିଲା ଆଜି ଆସିପାରିବେ ନାହିଁ, ସେ ପିଲା ଆସିବେ ଆସନ୍ତାକାଲି। ଠିକ୍ ଅଛି, ଠିକ୍ ଅଛି। ଏବେ ଆମେ ବୁଝିବା, 200 ପିଲା ବଳିଥିଲେ। 200 ପିଲାଙ୍କ ମଧ୍ୟରୁ ମୁଁ ବର୍ତ୍ତମାନ ଆଜି ଫାୟାରମ୍ୟାନ୍ ବିଷୟରେ କିଛି କହିବିନି। ଫାୟାରମ୍ୟାନ୍ ଆଜି ରୋପିଂରେ କେତେ କଟିଲେ, ବାଲି ବସ୍ତାରେ କେତେ କଟିଲେ, ସେସବୁ ବିଷୟରେ କିଛି କହିବିନି। ମୁଁ କେବଳ ଆଜି ଡ୍ରାଇଭର ଆରମ୍ଭ କରିଛି, ତାକୁ କମ୍ପ୍ଲିଟ୍ କରିଦେଉଛି। ଠିକ୍ ଅଛି। 200 ପିଲାଙ୍କ ମଧ୍ୟରୁ ପାଖାପାଖି 30ରୁ 40 ଜଣ ପିଲା କଟିଛନ୍ତି ଡ୍ରାଇଭିଂ ଟେଷ୍ଟରେ। ଆଣ୍ଡ ଦେନ୍ ଆପଣ ଜାଣିଛନ୍ତି, 5 କିଲୋମିଟର ରନିଂ ଅଛି, ଯେଉଁଥିରେ ମ୍ୟାକ୍ସିମମ୍ ପିଲା କଟିବେ। ତ ଯେପର୍ଯ୍ୟନ୍ତ ଆସନ୍ତାକାଲିର 5 କିଲୋମିଟର ଇଭେଣ୍ଟ କମ୍ପ୍ଲିଟ୍ ହେଇନାହିଁ, ମୋତେ ଆପଣ କ୍ଷମା କରନ୍ତୁ, ମୁଁ କେବେ ପ୍ରେଡ଼ିକ୍ଟ କରି କହିପାରିବିନି କି ଏ ଯେଉଁ 115ଟି ପୋଷ୍ଟ ଭ୍ୟାକେନ୍ସି ଆସିଥିଲା, ୟା ଫିଲ୍ଅପ୍ ହେବ ୟା ଫିର୍ ଭ୍ୟାକେନ୍ସି ରହିବ। ଯଦି ଏଇ 115ଟି ପୋଷ୍ଟ ମଧ୍ୟରୁ 40ରୁ 50ଟି ପୋଷ୍ଟ ଭ୍ୟାକେନ୍ସି ରହିବ, ମୁଁ ଆପଣଙ୍କୁ କହୁଛି, 99% ଚାନ୍ସ ଅଛି ସେ ପୁଣି ଥରେ ସେକେଣ୍ଡ ଲିଷ୍ଟ ଡାକିବ। ଠିକ୍ ଅଛି। ଦେଖନ୍ତୁ, ଯାହା ହେଉଛି ନା, ସେସବୁ ଦେଖି ମୁଁ ବି ମାନେ ପୁରା ସକ୍। ମୋତେ ବହୁତ ହୋପ୍ ଥିଲା କି ଯେହେତୁ ଓଡ଼ିଶା ପୋଲିସକୁ ଫଲୋ କରୁଛି ଫାୟାର ସର୍ଭିସ୍, ତା ମାନୁଆଲକୁ ଫଲୋ କରୁଛି, ବହୁତ ସ୍ମୁଥ୍ ୱେରେ କରିଦେବ ଏବଂ ବହୁତ ଜଲ୍ଦି କରିଦେବ। ରେଜଲ୍ଟ ଜଲ୍ଦି ଦେଲେ, ଇଭେଣ୍ଟ ଜଲ୍ଦି ଦେଲେ। କିନ୍ତୁ ବର୍ତ୍ତମାନ ଏତେ ଡିଲେ କରୁଛନ୍ତି, 28 ତାରିଖ ଯାଏଁ ପିଲାଙ୍କୁ ବର୍ତ୍ତମାନ ୱେଟ୍ କରିବା ପାଇଁ ପଡ଼ିବ ଜାଣିବା ପାଇଁ କି ସେକେଣ୍ଡ ଲିଷ୍ଟ ଆସିବ ନା ନାହିଁ। ଆପଣ ଜମା ବି ଧୈର୍ଯ୍ୟ ରହନ୍ତୁନି, ପ୍ରତିଦିନ ପ୍ରାକ୍ଟିସ୍ ଜାରି ରଖିଥାନ୍ତୁ। ମୁଁ ଅଛି, ପ୍ରତିଦିନ ଆପଣଙ୍କୁ ରାଇଟ୍ ଇନଫର୍ମେସନ୍ ଆଣି ଦେବି ଏବଂ ବତେଇଦେବି କି ଆକ୍ଚୁଆଲି କ'ଣ ହେଲା ନ ହେଲା। ଧୈର୍ଯ୍ୟ ଧରି ରୁହନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଯେମିତି କହିଲି, ଆଜି 40-50 ପିଲା କଟିଲା ପରେ ପାଖାପାଖି 150 ପିଲା ବର୍ତ୍ତମାନ ବାକି ଅଛନ୍ତି ଏବଂ ପୋଷ୍ଟ ବାକି ଅଛି 115। ଆପଣ ଗୋଟିଏ ଜିନିଷ ଏଠୁ ମାର୍କ କରିବେ, ଏ 150 ପିଲାଙ୍କ ମଧ୍ୟରୁ ଯଦି ଆସନ୍ତାକାଲି ବହୁତ ଚାନ୍ସ ଅଛି କି, ମୁଁ ଏବେଠୁ କହିଦେଉଛି, 5 କିଲୋମିଟର ରନିଂରେ ଯେଉଁ 150 ପିଲା ଅଛନ୍ତି, ୟାଙ୍କ ମଧ୍ୟରୁ କମ୍ ସେ କମ୍ 60ରୁ 70 ଜଣ ପିଲା କଟିଯିବେ। ଦେନ୍ ଯଦି ଏ ବାସ୍ ଖାଲି ଗୋଟେ ଅନୁମାନ, କାଲି ଆକ୍ଚୁଆଲି ଯେତେବେଳେ ଗ୍ରାଉଣ୍ଡ ପିଲା ଦୌଡ଼ିବେ ସେତେବେଳେ ଜଣାପଡ଼ିବ। କାଲି 5 କିଲୋମିଟର ରନିଂ ପରେ ଆମେ ଆରାମରେ କ୍ଲିୟର କରି କହିପାରିବା କି ଫାୟାରମ୍ୟାନ୍ ଡ୍ରାଇଭରରେ ସେକେଣ୍ଡ ଲିଷ୍ଟ ଆସିବ ନା ଆସିବ ନାହିଁ। ଏବଂ ଆପଣମାନଙ୍କୁ ମୁଁ ଗୋଟିଏ ଅନୁରୋଧ କି ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୁଁ ଆପଣଙ୍କୁ ଡିଟେଲ୍ସ କାଲକୁଲେଟ୍ କରିକି ଡାଟା ସହ କହିଦେବି କି ଆଜି ଯେଉଁ କେତେ ପିଲା ଆସିଥିଲେ ଫାୟାରମ୍ୟାନ୍ରେ ଏବଂ କେତେ ପିଲା ସିଲେକ୍ଟ ହେଲେ, କେତେ ପିଲା କଟିଲେ। ଆପଣମାନେ ଅଲରେଡ଼ି ବା ସେତିକି ମୁଁ କହିଦେଉଛି, ବାଲିବସ୍ତା ଏବଂ ରୋପିଂରେ ମ୍ୟାକ୍ସିମମ୍ ପିଲା କଟିଛନ୍ତି ଫାୟାରମ୍ୟାନ୍ ପାଇଁ। ତ ଯେଉଁମାନେ ଫାୟାରମ୍ୟାନ୍ର ସେକେଣ୍ଡ ଲିଷ୍ଟ ପାଇଁ ଅପେକ୍ଷା କରୁଛନ୍ତି, ତାଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ଡେଫିନେଟଲି ମିଳିବ। କିନ୍ତୁ ଯେଉଁ ଡ୍ରାଇଭର ପିଲାମାନଙ୍କ ପାଇଁ ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। I think ଆପଣ ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଥିବ, ସେକେଣ୍ଡ ଡେ କେମିତି ହେଲା, କ'ଣ ହେଲା। ସତରେ ମୋତେ ବହୁତ ଚିଡ଼ା ଲାଗିଲା ସେକେଣ୍ଡ ଡେରେ ଯାହା ହେଲା। ଗୋଟିଏ ଥର କ୍ଲିୟର କରିପାରିଥାନ୍ତେ, ବଟ୍ କଲେନି। ଛାଡ଼ନ୍ତୁ, ଧୈର୍ଯ୍ୟ ତ ଆମେ ହାରିବାନି, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା ଏବଂ ଲଢ଼ିବା ଏବଂ ନିଶ୍ଚିନ୍ତ ଜିତିବା। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ। କିଛି ଯଦି ଡାଉଟ୍ ରହିଲା, ତଳେ କମେଣ୍ଟ ସେକ୍ସନ୍ କମେଣ୍ଟ କରିନିଅନ୍ତୁ, ରିପ୍ଲାଏ ଡେଫିନେଟଲି ଦେବି। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।